ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଦିଶକ୍ତି ଜଗଜ୍ଜନନୀ ବିଶ୍ୱଧାତ୍ରୀ ମା ଦୁର୍ଗାଙ୍କ ଆଜି ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। ପ୍ରଥା ଅନୁସାରେ ଆଶ୍ୱିନ ମାସର ଉଜ୍ଜଳ ଚନ୍ଦ୍ର 40 ଦିନ ଅଷ୍ଟମୀ ତିଥି ପଡ଼ିଥାଏ। ଏଥିରେ ମା ଦୁର୍ଗାଙ୍କ ମହାଗୌରୀ ରୂପକୁ ପୂଜା କରାଯାଏ। କଳସକୁ ମହାଗୌରୀଙ୍କ ପ୍ରତିରୂପ ଭାବେ ପୂଜା କରାଯାଏ। ମାତା ଶ୍ୱେତବର୍ଣ୍ଣା ଅଟନ୍ତି ଓ ମହାଗୌରୀ କେବଳ ଶ୍ୱେତ ବସ୍ତ୍ର ପରିଧାନ କରିଥାନ୍ତି। ମହାଗୌରୀ ଚତୁର୍ଭୁଜା ଅଟନ୍ତି। ମାତା ଦକ୍ଷିଣ ହସ୍ତରେ ତ୍ରିଶୂଳ ଓ ଅଭୟ ମୁଦ୍ରା ଧାରଣ କରିଥିବା ବେଳେ ବାମ ହସ୍ତରେ ଡମରୁ ଓ ବରଦା ମୁଦ୍ରା ଧାରଣ କରିଥାନ୍ତି। ବିଶ୍ୱାସ ରହିଛି, ମା ମହାଗୌରୀଙ୍କ ଉପାସନା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ। ମହାଗୌରୀଙ୍କ ମୂଳ ରୂପ ହେଉଛନ୍ତି ମା କାଳୀ ବା ମା କୌଶିକୀ। ଏକଦା ମହାଦେବ ମାତା କୌଶିକୀଙ୍କୁ କାଳୀ ବୋଲି ସମ୍ବୋଧନ କରିବାରୁ ମା ହିମାଳୟକୁ ଯାଇ ଦୀର୍ଘ ବର୍ଷ ତପସ୍ୟା କରି ଶିବଙ୍କୁ ନିଜ କଳା ରଙ୍ଗ ସମର୍ପଣ କରି ନିଜେ ମହାଗୌରୀ ରୂପ ଧାରଣ କରିଥିଲେ। ମହାଗୌରୀଙ୍କ ବାହନ ବୃଷଭ ଅଟନ୍ତି। କିମ୍ବଦନ୍ତୀ ଅନୁସାରେ ବିଶ୍ୱାସ କରାଯାଏ, ଦେବୀ ଚାମୁଣ୍ଡା ଏହି ଦିନ ମାତା ଦୁର୍ଗାଙ୍କ କପାଳରୁ ବାହାରି ଚନ୍ଦା ମୁଣ୍ଡାଙ୍କ ସହ ମହିଷାସୁରର ଅନ୍ୟାନ୍ୟ ସହଯୋଗୀ ଅସୁରମାନଙ୍କ ବିନାଶ କରିଥିଲେ। ଏହାଛଡ଼ା ଦୁର୍ଗାଙ୍କ ଅଷ୍ଟମୀ ପୂଜା ସମୟରେ 64 ଯୋଗିନୀ ଏବଂ ଅଷ୍ଟଶକ୍ତି ବା ଦୁର୍ଗାଙ୍କ ଆଠଟି ଭୟଙ୍କର ରୂପଙ୍କୁ ମଧ୍ୟ ପୂଜା କରାଯାଏ। ଏହି ଅଷ୍ଟଶକ୍ତି ଭାରତର ବିଭିନ୍ନ ସ୍ଥାନରେ ଦେବୀ ପୀଠ ଭାବେ ବସବାସ କରିଛନ୍ତି। ଅଷ୍ଟଶକ୍ତି ଦେବୀ ହେଉଛନ୍ତି ବ୍ରାହ୍ମଣୀ, ମାହେଶ୍ୱରୀ, କୁମାରୀ, ବୈଷ୍ଣବୀ, ବରାହୀ, ନରସିଂହୀ, ଇନ୍ଦ୍ରାଣୀ ଓ ଚାମୁଣ୍ଡା। ଉତ୍ତର ଭାରତରେ ଦୁର୍ଗାଷ୍ଟମୀ ସହିତ ଅନ୍ୟ ଏକ ପରମ୍ପରା ମଧ୍ୟ ଜଡ଼ିତ ହୋଇ ରହିଛି। ଏହି ପ୍ରଥାକୁ କାଞ୍ଜାକ ବା କନିଆ ସମ୍ମାନ ବୋଲି କୁହାଯାଏ। ଏଥିରେ ଅବିବାହିତ ଯୁବକମାନେ ସାତୋଟି ଝିଅଙ୍କୁ ଘରକୁ ନିମନ୍ତ୍ରଣ କରିଥାନ୍ତି ଓ ସେମାନଙ୍କୁ ଦୁର୍ଗାଙ୍କ ପ୍ରତିନିଧି ରୂପେ ବିବେଚନା କରିଥାନ୍ତି। ପରେ ନିୟମ ଅନୁସାରେ ପ୍ରଥମେ ଝିଅଙ୍କ ପାଦ ଧୋଇ ତାଙ୍କୁ ଘରକୁ ସ୍ୱାଗତ କରାଯାଏ। ଏହାପରେ ରୀତିନୀତି ଅନୁଯାୟୀ ସେମାନଙ୍କୁ ଅଳତା, ଟିକିଲି, ସିନ୍ଦୁର ଇତ୍ୟାଦି ସାମଗ୍ରୀ ସାଜସଜା ପାଇଁ ଦିଆଯାଏ। ଏହାପରେ କାଞ୍ଜାକମାନଙ୍କୁ ମିଷ୍ଟାନ୍ନ ଓ ଖାଦ୍ୟ ଖାଇବାକୁ ଦିଆଯାଇଥାଏ। ପରେ ତାଙ୍କୁ ଛୋଟ ଛୋଟ ଉପହାର ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଅଷ୍ଟମୀ ପରି ମାଙ୍କ ନବମୀ ପୂଜାର ବିଧିବିଧାନ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ରିପୋର୍ଟଟିକୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସୋନାଲି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।